ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି ବିଜେପି ବିଧାୟିକା ଉପାସନା ମହାପାତ୍ର। ବୟସ ମାତ୍ର 26 ବର୍ଷ। ଏ ବୟସରେ ଓଡ଼ିଶା ବିଧାନସଭାକୁ ଏଣ୍ଟ୍ରି ମାରିଛନ୍ତି ଉପାସନା। ମୁଁ ବି ବାପାଙ୍କ ଭଳି ଲୋକପ୍ରିୟ ହେବି ବୋଲି କହିଛନ୍ତି ସେ।
ରାଜ୍ୟର ସର୍ବକନିଷ୍ଠ ବିଧାୟକ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର। ତ ତାଙ୍କର ଲକ୍ଷ୍ୟ କ'ଣ ରହିଛି ଏବଂ କିଭଳି ତାଙ୍କ ଅଞ୍ଚଳ ସେବା କରିବେ ଏବଂ ତାଙ୍କର ଭିଜନ କ'ଣ ରହିଛି, ତାଙ୍କ ସହିତ ଆଲୋଚନା କରିବା। ଦିବଙ୍ଗତ ନେତା ଲୁଲୁ ମହାପାତ୍ରଙ୍କ ଝିଅ। ଦେଖିବା, ଉପାସନା ବର୍ତ୍ତମାନ ରାଜନୀତି ମଇଦାନରେ ପାଦ ଥାପିଛନ୍ତି ଆଉ ଓଡ଼ିଶାର ସର୍ବକନିଷ୍ଠ ବିଧାୟିକା, ବର୍ତ୍ତମାନ ଭିଜନ କ'ଣ ରହିଛି?
ଆଜ୍ଞା, ଭିଜନ ତ ଡେ ୱାନ୍ରୁ ବହୁତ ସିମ୍ପଲ୍ ଥିଲା। ବ୍ରହ୍ମଗିରି ମାଟିର ଏ ଝିଅ ବ୍ରହ୍ମଗିରିବାସୀଙ୍କୁ କଥା ଦେଇଥିଲା କି ବ୍ରହ୍ମଗିରିରେ ରହି ବ୍ରହ୍ମଗିରି ଲୋକଙ୍କ ସେବାରେ ନିଜ ଜୀବନକୁ ସମର୍ପିତ କରିଦେବ। 2024 ମସିହାରେ ଆଜି ଆମେ ଗତି କରୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକର ବିଭିନ୍ନ ସ୍ଥାନରେ ପିଇବାକୁ ବିଶୁଦ୍ଧ ପାଣିର ଅସୁବିଧା ଅଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟସ୍ ଆଜି ବି ଆମେ ବହୁତ ଲ୍ୟାଗ୍ ବିହାଇଣ୍ଡ କରୁଛୁ। ତତ୍ସହିତ ରୋଡ କନେକ୍ଟିଭିଟିର ମେଜର ଇସ୍ୟୁଜ୍ ଅଛି। ଆମ ହେଲ୍ଥ କେୟାର ସେଣ୍ଟର୍ସ ଆପଣ ଯଦି ଦେଖିବେ, କମନ୍ ହେଲ୍ଥ କେୟାର ସେଣ୍ଟର୍ସ ଏବଂ ଆମର ମେଡିକାଲ, ସେଇଠି ଡକ୍ଟର୍ସ, ନର୍ସେସ୍, ସବୁ ବେସିକ୍ ଫେସିଲିଟିଜ୍ର, ଆମ୍ବୁଲାନ୍ସ ସର୍ଭିସେସ୍ର ଅସୁବିଧା ମଧ୍ୟ ରହି ଆସୁଛି। ଏବଂ ଆମ ଏଜୁକେସନ୍ ସିଷ୍ଟମ୍ ମଧ୍ୟ କ୍ରିପଲିଂ ଅଛି, ଯେହେତୁ ଆମ ଟିଚର୍ସର ଅନୁପସ୍ଥିତି ଯୋଗୁଁ, ଟିଚର୍ସ ଏବଂ ଆଡିକ୍ୱେଟ୍ ଷ୍ଟାଫ୍ ଯୋଗୁଁ। ଏମିତି ବହୁତ ଗୁଡ଼ିଏ ସମସ୍ୟାରୁ ଗତି କରିକି ଯାଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ବିଗତ ଯାହା ବି ଶାସନ ଥିଲା, ସେଇ ଦ୍ୱାରା ଅବହେଳିତ ଆମେ 24 ବର୍ଷ ହେଇ ରହି ଆସିଥିଲୁ।
ଉପାସନା, ଦେଖିବା ଗୋଟେ କୋଷ୍ଟାଲ ବେଲ୍ଟ, ବ୍ରହ୍ମଗିରି ଦେଖିବା ତାହେଲେ କୋଷ୍ଟାଲ ବେଲ୍ଟ ପୁରା କୋଷ୍ଟାଲ ଏରିଆ ରହିଛି, ତା ସହିତ ଗୋଟେ ଟୁରିଜିମ୍ର ମଧ୍ୟ ସୁଯୋଗ ରହିଛି। ଆଉ କ'ଣ କ'ଣ ସମସ୍ୟା ଅଛି ଯେଉଁଟାକି ବାପାଙ୍କ ସମୟ ରହିଥିଲା, ଦାଦାଙ୍କ ସମୟ ରହିଥିଲା, ଏବେ ଉପାସନାଙ୍କ ପିରିୟଡ଼ ଚାଲିବ?
ଆଜ୍ଞା, ଯେତେବେଳେ ଓଡ଼ିଶାର ଆଡ଼ଭର୍ଟାଇଜମେଣ୍ଟ ହୁଏ ରାଜ୍ୟ ବାହାରେ, ସେତେବେଳେ କୁହନ୍ତି "Odisha is India's best kept secret", but I sincerely believe Brahmagiri Krishna Prasad is Odisha's best kept secret. ଆମ ପାଖରେ ସାତପଡ଼ା ଅଛି, ଆମ ପାଖରେ ଗୋଟେ ବ୍ୟୁଟିଫୁଲ୍ କୋଷ୍ଟ ଲାଇନ୍ ଅଛି, ଆମ ପାଖରେ ଆରାଧ୍ୟ ଦେବୀ ଦେବତାଙ୍କ ବିଭିନ୍ନ ପୀଠ ଅଛି, ବହୁତ ଶକ୍ତିପୀଠ ମଧ୍ୟ ଅଛି। କିନ୍ତୁ ଟୁରିଜମ ସେକ୍ଟରରେ ଏପର୍ଯ୍ୟନ୍ତ ବେଶୀ ଏକ୍ସପ୍ଲୋର କରାହେଇନି, ଏପର୍ଯ୍ୟନ୍ତ ଅଧିକ ଡେଭଲପ୍ ହେଇପାରିନି। ଯେମିତିକି ଆପଣ ଜାଣିଛନ୍ତି, ବ୍ରହ୍ମଗିରି ଗୋଟେ ସାଇକ୍ଲୋନ୍ ପ୍ରୋନ୍ ସେଲ୍ଟରରେ ଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବାରମ୍ବାର ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳି ଆସିଥିଲା ଅଣ୍ଡରଗ୍ରାଉଣ୍ଡ କେବଲିଂ ବା ଭୂତଳ କେବଲିଂର। ଏମିତି ବହୁତ ପ୍ରତିଶ୍ରୁତି ସବୁ ରହି ଆସିଛି, ଯେଉଁଗୁଡ଼ା ପୂରଣ ହେଇନାହିଁ। ଆମର ଆଶା ଏବଂ ବିଶ୍ୱାସ ଥିଲା କି ଆମେ ନିର୍ବାଚିତ ହେଇକି ଉନ୍ନତି ଦିଗରେ କାମ କରିବୁ ଏବଂ ଯେଉଁ ସବୁ ସ୍ୱପ୍ନ ଦେଖା ହେଇଥିଲା ଲୋକଙ୍କୁ, ସେଇ ସବୁ ସ୍ୱପ୍ନ ପୂରଣ କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିବୁ।
ନିଶ୍ଚୟ ଉପାସନା, ଦେଖିବା ପ୍ରଥମ କାମ କ'ଣ ରହିବ, କ'ଣ ପ୍ରଶ୍ନ ରହିବ କି ବିଧାନସଭାରେ ଆପଣଙ୍କର କ'ଣ ଉପସ୍ଥାପନ ରହିବ, କ'ଣ ଅଞ୍ଚଳବାସୀ କି ରାଜ୍ୟବାସୀ କି ଯୁବକମାନଙ୍କ ପାଇଁ, ୟୁଥମାନଙ୍କ ପାଇଁ କ'ଣ କରିବେ?
ସେଇଟା ଆଜ୍ଞା, ଯେମିତିକି ମୋର ୟୁଜୁଆଲ ଟ୍ୟାଗ୍ ଲାଇନ୍ ରହି ଆସିଛି, ସେଇ ସବୁ କଥା ସମୟ କହିବ।
ଉପାସନା ମହାପାତ୍ର, ବ୍ରହ୍ମଗିରି ନବନିର୍ବାଚିତ ବିଧାୟିକା, ଯେଭଳି ସର୍ବକନିଷ୍ଠ ହେଲେ ମଧ୍ୟ କିଭଳି ବିଧାନସଭାରେ ଯୁବବର୍ଗଙ୍କ ପାଇଁ ଏବଂ ନିଜ ଅଞ୍ଚଳ ପାଇଁ କାମ କରିବେ, ତାକୁ ମଧ୍ୟ ପ୍ରାଧାନ୍ୟ ଦେବା ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।